ଆଜି ଆମେ ଆଲୋଚନା କରିବା ଆମର ହାର୍ଟ ହେଲ୍ଥ ପାଇଁ କି ଆମର ଲାଇଫ ଷ୍ଟାଇଲରେ ଆଉ ଲାଇଫରେ ଏଡିଟିଂ କେତେ ଜରୁରୀ। ଏ ବିଷୟରେ ଆପଣ କ'ଣ କହିବେ, ଡକ୍ଟର ଜେନା?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି। ଆମେ ସବୁ ପ୍ରକାର ସର୍ଜରୀ କଲାବେଳକୁ ସମସ୍ତେ କୁହନ୍ତି, ସାର୍, ହାର୍ଟର ଆଗ କ୍ଲିୟରେନ୍ସ ଦରକାର। କ'ଣ ପାଇଁ କରାଯାଏ ହାର୍ଟର କ୍ଲିୟରେନ୍ସ? ହାର୍ଟର କ୍ଲିୟରେନ୍ସ ଏଇଥିପାଇଁ କରାଯାଏ, ଯଦି ହାର୍ଟ ସୁସ୍ଥ ଅଛି, then we can take care of every organs of the body. ଯଦି ହାର୍ଟ ଅସୁସ୍ଥ ଅଛି, ତେବେ ଅନ୍ୟ କୌଣସି ଅର୍ଗାନର ଆମେ ଅପରେସନ୍ କଲାବେଳକୁ ଆମକୁ ବହୁତ ରିସ୍କ ଫ୍ୟାକ୍ଟରରେ ଯିବା ପାଇଁ ପଡ଼େ। ତ ରିସ୍କ ଆମେ ଷ୍ଟ୍ରାଟିଫାଇ କରୁ। ତେଣୁ ସବୁ କ୍ଷେତ୍ରରେ ହାର୍ଟର ଇମ୍ପୋର୍ଟାନ୍ସ ବହୁତ ରହିଛି। ଯେମିତିକି ଆମେ ଯଦି ହାର୍ଟ ସୁସ୍ଥ ରହିଛି, then you feel happy. ତ ହ୍ୟାପିନେସ୍ ଯେଉଁଟା ଅଛି, ତ ହାର୍ଟ ହେଲ୍ଥ ଉପରେ ଡିପେଣ୍ଡ କରେ। ତ ଆପଣଙ୍କର ହ୍ୟାପିନେସ୍ ପାଇଁ ହାର୍ଟ ହେଲ୍ଥ ବହୁତ ଜରୁରୀ। ମେଣ୍ଟେନ୍ ଭଲ ଭାବରେ କରିପାରିଲେ ଆପଣ ସବୁ ପ୍ରକାର ଅର୍ଗାନର almost you can take care of every organ, ମୁଁ କହିବି।
ଆଗରୁ ଜେନେରାଲି ଦେଖାଯାଉଥିଲା ଯେ ଗୋଟେ ବୟସ ହେଲା ପରେ ହୃଦରୋଗ ବା ହାର୍ଟ ଡିଜିଜ୍ ହେଉଥିଲା, କିନ୍ତୁ ଆଜିକାଲି ବହୁତ ଛୋଟ ପିଲାଙ୍କ କ୍ଷେତ୍ରରେ ବି ଦେଖାଯାଉଛି ସେମାନେ କାର୍ଡିଆକ ଡିଜିଜ୍ର ଶିକାର ହେଉଛନ୍ତି। କ'ଣ ଏହାର କାରଣ ରହୁଛି?
ଡେଫିନେଟଲି, ଆମେ ଯେତେବେଳେ ବି ଛୋଟ ଥିଲୁ, ସେତେବେଳେ ଗୋଟେ ହାର୍ଟ ଡିଜିଜ୍ର ଗୋଟେ ଏଜ୍ ଲିମିଟ୍ ଥିଲା। ଯେମିତି କହୁ, ଥାର୍ଡ ଡିକେଡ୍ସ ପରେ କିମ୍ବା ଫୋର୍ଥ ଡିକେଡ୍ସ ପରେ ଆମର ହାର୍ଟ ଡିଜିଜ୍ ଷ୍ଟାର୍ଟ ହେଉଥିଲା। ପ୍ରିଫରେବଲି ୟୁରୋପିଆନ୍ ଆଉ USA ଲୋକମାନଙ୍କ ଠାରୁ ଆମର ହାର୍ଟ ଡିଜିଜ୍ 10 ଇୟର୍ସ ଆର୍ଲିୟର ହୁଏ। କିନ୍ତୁ ପୋଷ୍ଟ କୋଭିଡ଼ ପରେ ଆଉ ଲୋକମାନଙ୍କର ଚାଲିଚଳନ କିମ୍ବା ଲାଇଫଷ୍ଟାଇଲର ମଡ଼ିଫିକେସନ୍ ପରେ ଆମେ ଦେଖୁଛୁ there is no age limit, କୌଣସି ଏଜ୍ ନାହିଁ। ଏମିତିକି ଯେମିତି ମୁଁ କହିବି, ମୁଁ 19 ବର୍ଷ ପିଲାର ଏଞ୍ଜିଓପ୍ଲାଷ୍ଟି କରିଛି, 23 ଇୟର୍ସ ପିଲାର ଏଞ୍ଜିଓପ୍ଲାଷ୍ଟି କରିଛି। ତ ଏଞ୍ଜିଓପ୍ଲାଷ୍ଟି ମିନ୍ସ ହାର୍ଟରେ ବ୍ଲକେଜ୍ ବାହାରିଛି। ତ ଆଜିକାଲିର ଯେଉଁ ଲାଇଫଷ୍ଟାଇଲର ପଦ୍ଧତି ବା ଯେଉଁ ଆମର ଷ୍ଟ୍ରେସ୍ କହିବା କିମ୍ବା ଏଙ୍ଗଜାଇଟି ଯେଉଁ ଅଛି କିମ୍ବା ଆମର ଯେଉଁ ୱାର୍କ ଷ୍ଟାଇଲ୍ ଅଛି, କଲଚର ଯେଉଁଟା ଅଛି, ତ ଏଇସବୁକୁ ଯଦି ଆମେ ହିସାବ କରିବା, ତେବେ ଡେଫିନାଇଟଲି ଏହା ଆମର ହାର୍ଟ ହେଲ୍ଥ ଉପରେ ବହୁତ ଇମ୍ପାକ୍ଟ କରୁଛି। ଯେଉଁଥିପାଇଁ କି ଆଜି ଆମେ ଦେଖୁଛୁ even the ladies also in their pre menopausal age group, ଯେଉଁଟାକୁ ମେନୋପାଜାଲ ଏଜ୍ ନା ମେନଷ୍ଟ୍ରୁଆଲ ଏଜ୍ ଗ୍ରୁପ୍, ସେମାନେ ମଧ୍ୟ ଆମେ ଦେଖୁଛୁ ଯେ ହାର୍ଟ ଡିଜିଜ୍ର ଶିକାର ହେଉଛନ୍ତି। ତ ଏହା ମୂଳରେ ଆମର ଲାଇଫଷ୍ଟାଇଲ୍, ଏୟାର ପଲ୍ୟୁସନ୍ ହଉ କିମ୍ବା ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ହଉ, ଷ୍ଟ୍ରେସ୍, ଏଙ୍ଗଜାଇଟି, ଏଗୁଡ଼ାକୁ ମୁଁ କହିବି ମୂଳ କାରଣ। ତା ସହିତ ଯେଉଁ diabetes, blood pressure, dyslipidemia, obesity, sedentary lifestyles କିମ୍ବା ଲାଇଫ୍ର ଯେଉଁ ସ୍ମୋକିଂ, ଆଲକୋହଲ, ଏହା ମଧ୍ୟ ହାର୍ଟ ଡିଜିଜ୍ର ହେବାରେ ମୁଖ୍ୟ କାରଣ ପାଲଟିଛି।
ଜେନେରାଲି ଡକ୍ଟର ଜେନା, ଦେଖାଯାଏ ଯେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କ କ୍ଷେତ୍ରରେ କାର୍ଡିଆକ ଡିଜିଜ୍ର ରିସ୍କ ଫ୍ୟାକ୍ଟର ବେଶୀ ଥାଏ। କ'ଣ ଏହାର କାରଣ?
ମହିଳାମାନଙ୍କ up to 40, means menstrual period ପର୍ଯ୍ୟନ୍ତ ମହିଳାମାନେ ପ୍ରୋଟେକ୍ଟିଭ୍ ଥାଆନ୍ତି, ସ୍ତ୍ରୀ ଲୋକମାନେ ପ୍ରୋଟେକ୍ଟିଭ୍ ଥାଆନ୍ତି because of their female hormones, the progesterones and estrogens. But once the estrogen progesterone effect gone, that means post menopausal area ପରେ, ଏଜ୍ ପରେ, ସେମାନେ ସାଧାରଣତଃ male body, female body almost ଆମେ ସେମ୍ କହୁ। ତ ସେତେବେଳେ ପୋଷ୍ଟ ମେନୋପଜାଲ ଏଜ୍ ପରେ ହାର୍ଟ ଆଟାକ୍ ପ୍ରାୟ ଅଲମୋଷ୍ଟ 1:1 ରେସିଓରେ ହୋଇଥାଏ। କିନ୍ତୁ ଏବେ ଆମେ ଦେଖୁଛୁ the trend is going towards the male towards, ଯେଉଁଟାକି ଆମର ରେସିଓ ଥିଲା ଯେଉଁଟାକି ମେଲ୍ ମାନଙ୍କର ଅଧିକ ହେଉଥିଲା ଫିମେଲଙ୍କ ଠାରୁ ଆର୍ଲି ଏଜ୍ ଗ୍ରୁପରେ। ବର୍ତ୍ତମାନ ଯେଉଁ ଫିମେଲ୍ ମାନଙ୍କର ଜୀବନଶୈଳୀ, ସ୍ମୋକିଂ ହଉ, ଆଲକୋହଲ ହଉ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହଉ କିମ୍ବା ଏକ୍ସରସାଇଜ ହଉ କିମ୍ବା ଏକ୍ସରସାଇଜରେ ବ୍ୟବହୃତ ଯେଉଁ ଆମେ ସବୁ ପ୍ରୋଟିନ୍ସ ୟୁଜ୍ କରୁଛୁ, ଯେଉଁଗୁଡ଼ାକି ମସଲ୍ସ ଏନହାନ୍ସର୍ସ, ସିନର୍ଜିଷ୍ଟିକ୍ସ ଥିଙ୍ଗସ୍ ଯେଉଁ ୟୁଜ୍ କରୁଛୁ, ସିଏ ବି ମଧ୍ୟ ମୂଳ କାରଣ ହେଇପାରେ। ତା ସହିତ ଆମର ଯେଉଁ ସ୍ମୋକିଂ, ଆଲକୋହଲ ମଧ୍ୟ ଗୋଟେ ମେଜର ଫ୍ୟାକ୍ଟର, ତା ଷ୍ଟ୍ରେସ୍ ଅଲସୋ। ଏଗୁଡ଼ା ମୁଁ ନିଶ୍ଚୟ କହିବି, these are the major factors for the heart attack in young females.
Generally ଆଜିକା ଡେଟ୍ରେ କ'ଣ ମେଜର ଲାଇଫଷ୍ଟାଇଲ ଇସ୍ୟୁ ରହୁଛି ଯୋଉଟା କି କାର୍ଡିଆକ ରିସ୍କ ଫ୍ୟାକ୍ଟରକୁ ବଢଉଛି ଆଉ ସେଟା ଲାଇଫର ଏଡିଟ୍ ହେବା ନିହାତି ଦରକାର?
ଦେଖନ୍ତୁ, ଯେଉଁଗୁଡ଼ା ପରମାନେଣ୍ଟ ରିସ୍କ ଫ୍ୟାକ୍ଟର ଅଛି, ଏଭ୍ରିବଡି ନ୍ୟୁ, ଜଣା ଅଧିକ ପ୍ରାୟ ସମସ୍ତଙ୍କର, କମନ୍ ମ୍ୟାନଙ୍କର ଜଣା ଅଛି ଯେ diabetes, blood pressure, dyslipidemia, obesity, sedentary lifestyle, ଆଜିକାଲିର ଯୁଗରେ ଯେଉଁ ଷ୍ଟ୍ରେସ୍, ତା ସହିତ ମୁଁ କେତେ ଗୁଡ଼ା ଲେଟେଷ୍ଟ ମୁଁ କହିବି ଯେଉଁଟାକି ସ୍ମୋକିଂ ଆଣ୍ଡ ଆଲକୋହଲ, ଆଉ ତା ସହିତ ଯେଉଁ ରିଲେଟେଡ୍ ଇସ୍ୟୁଜ୍ ଗୁଡ଼ା ରହିବ, ଯେଉଁ ଷ୍ଟ୍ରେସ୍ ଓ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ତ ଏଇସବୁ ଯଦି ଆମେ ଜାଣିବା ୱେରେ ଯେ ତାକୁ ଆମେ କେମିତି ମ୍ୟାନେଜ୍ କରିପାରିବା, ତ ତେବେ ଆମେ ତାର ସମାଧାନ ଇମିଡ଼ିଏଟଲି ବାହାର କରିପାରିବା। ତା ସହିତ ଆଜିକାଲି ଆମେ ଦେଖୁଛୁ ବହୁତ ୟଙ୍ଗ ଏଡଲ୍ଟସ୍ ଯେଉଁମାନଙ୍କର ବ୍ଲଡ ପ୍ରେସର ରହୁଛି, but there is no symptoms. ତ ବ୍ଲଡ ପ୍ରେସର ଅଛି, ସିମ୍ପଟମ୍ସ ନାହିଁ। ବହୁତ ସମୟରେ ଆମେ କହୁ, ଆପଣଙ୍କର ବ୍ଲଡ ପ୍ରେସର ବହୁତ ଅଧିକ ଅଛି, ଆପଣ ଏଇ ରେଞ୍ଜରେ ଥିଲେ ଆପଣ ଡାଏଟରୀ ମଡିଫିକେସନ କରନ୍ତୁ କିମ୍ବା ଆପଣଙ୍କର ଫିଜିକାଲ ଏକ୍ସରସାଇଜ କରନ୍ତୁ। ଆଉ ଗୋଟେ ରେଞ୍ଜ ଅଛି ଯେଉଁଥିରେ କି ଆପଣଙ୍କ ଫିଜିକାଲ ଏକ୍ସରସାଇଜ ବା ଡାଏଟରୀ ମଡିଫିକେସନ କଲେ ମଧ୍ୟ ଆପଣଙ୍କର ସୁଗର ଲେଭେଲ କିମ୍ବା ବ୍ଲଡ ପ୍ରେସର ଲେଭେଲ କମିବ ନାହିଁ। ଆମେ ସେଥିରେ ଆଡଭାଇସ୍ କରୁ ଡ୍ରଗ୍ସର। ବହୁତ ସମୟ ଆମେ ଦେଖୁ, ଯେତେବେଳେ ୟଙ୍ଗ ଲୋକମାନଙ୍କୁ ଆମେ ଡ୍ରଗ୍ ଆଡଭାଇସ୍ କରୁ, they are reluctant to take medication because ତାଙ୍କର ଗୋଟେ ବଦ୍ଧ ଧାରଣା ଥାଏ। ମୁଁ ଦେଖିଛି, ମେନି ମେନି ଏ ଟାଇମ୍ସ ମୁଁ ଦେଖିଛି ଯେ ସେମାନେ କୁହନ୍ତି, "ସାର୍, ଏଇ ମେଡିସିନ ତ ଲାଇଫ୍ ଲଙ୍ଗ ଖାଇବା ପାଇଁ ପଡ଼ିବ।" ତେଣୁ they want to be remain with that high range of blood pressure ବା ହାଇ ରେଞ୍ଜ ଅଫ୍ ଡାଇବେଟିସ୍। ତ ସେମାନେ ବ୍ଲଡ ପ୍ରେସର ପାଇଁ ମେଡିସିନ ନିଅନ୍ତିନି କିମ୍ବା ଡାଇବେଟିସ୍ ପାଇଁ ମେଡିସିନ ନିଅନ୍ତିନି।
ଯେତେବେଳେ ଗୋଟେ ମେଜର ଡିଜିଜ ଷ୍ଟାର୍ଟ ହେଇଯାଉଛି, ଗୋଟେ କ୍ରନିକ ଡିଜିଜ ଷ୍ଟାର୍ଟ ହେଇଯାଉଛି, ସେଠି ମେଡିକେସନ ସହିତ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆବଶ୍ୟକ ରହିଥାଏ।
ଯୋଉଟା କି ଷ୍ଟାର୍ଟ କାହିଁକିନା ସବୁ ଡିଜିଜର ଗୋଟେ
କିମ୍ବା ପ୍ରିଭେଣ୍ଟ କରିପାରିବେ ଯଦି ପ୍ରଥମରୁ ଆମେ ଲାଇଫଷ୍ଟାଇଲଟାକୁ ଠିକ ରଖୁଛେ।
ଚେଞ୍ଜ କରିପାରିବା। ସମସ୍ତେ ମନେ ରଖିବେ, ସବୁ ଡିଜିଜର ଗୋଟେ ହନିମୁନ ପିରିୟଡ ରହିଛି। Honeymoon period means even cancer ହେଲେ ବି ଆପଣ ଇମିଡିଏଟଲି ଜାଣିପାରିବେନି। ତ it will take some time to grow. ସେମିତି ଡାଇବେଟିସର ବି ଗୋଟେ, ସବୁ ଡିଜିଜର। ତ ସେଇ ପିରିୟଡରେ ଆପଣ ଯଦି ଆମେ ଆପଣଙ୍କୁ କିଛି ସିରିୟସ୍ ଆଡଭାଇସ୍ ଦେବୁ, ଆପଣ ଭାବିବେ ମୋତେ କିଛି ଫିଲ୍ କରୁନି, ମୁଁ ତ ଠିକ୍ ଅଛି, ସାର୍ ଖାଲି ବହୁତ ସିରିୟସଲି ଡରେଇ ଦେଲେ। ତ he is going to neglect his disease as well his body and health. ତ ମେଣ୍ଟାଲି ସେ ଭାବିଲା, ନାଇଁ, ଏଇଟା କିଛି ଦରକାର ନାହିଁ। ତ ସେ ଯୋଉ କଣ୍ଟିନ୍ୟୁଅସଲି 2 ଇୟର୍ସ ହଉ, 3 ଇୟର୍ସ ହଉ, ନିଜର ଯୋଉ ଅବହେଳା କଲା, ଯୋଉ ଅସୁବିଧାରେ ପଡ଼ିଲା, ସେଇଟା ଫ୍ୟୁଚରରେ ଯୋଉଟା ଇରିଭର୍ସିବଲ ପ୍ରୋବ୍ଲେମରେ ଷ୍ଟାର୍ଟ ହେବ। ତ ଯେତେବେଳେ ଆପଣଙ୍କର ଡକ୍ଟରଙ୍କୁ ପରାମର୍ଶ କରୁଛନ୍ତି, ଜଣେ କାର୍ଡ଼ିଓଲୋଜିଷ୍ଟ, ମୁଁ କହିବି, ଯଦି ଆପଣଙ୍କର ହାଇପର ଟେନସନ୍ ଅଛି, ଡାଇବେଟିସ୍ ଅଛି, ତେବେ ଯୋଉ କାର୍ଡ଼ିଓଲୋଜିଷ୍ଟ ବା ମେଡିସିନ ସ୍ପେଶାଲିଷ୍ଟ ଯାହା କହୁଛନ୍ତି, ତାଙ୍କର ଆଡଭାଇସ୍ ନିଅନ୍ତୁ ଆଉ ଶୁଣନ୍ତୁ କ'ଣ କରିବା ଦରକାର। ଆଉ ଯଦି ତାକୁ ମାନିକି ଚଳିବେ, ଡେଫିନେଟଲି ଆପଣଙ୍କୁ ଫ୍ୟୁଚର ହାର୍ଟ ଡିଜିଜ୍ ହଉ ବା ହାର୍ଟ ଆଟାକ୍ ହଉ, କାର୍ଡ଼ିଆକ୍ ଆରେଷ୍ଟ ହଉ, ନିଶ୍ଚୟ ଆପଣଙ୍କୁ ରକ୍ଷା କରିପାରିବ।